ଚମତ୍କାରୀ ଇଞ୍ଜିନିୟରିଂ କୌଶଳରେ ନିର୍ମିତ ଚେନାବ ଉପରେ ଛିଡ଼ା ହେଲା ବିଶ୍ୱର ସର୍ବବୃହତ୍ ସେତୁ, ଯାହା ପାଇଁ ଗର୍ବ କରୁଛି ଭାରତ। ଏହା ପଛରେ ରହିଛି 17 ବର୍ଷର ପରିଶ୍ରମ। ଆଇଆଇଏସ୍ସିର ପ୍ରଫେସର ଡକ୍ଟର ଜି ମାଧବୀ ଲତା ଅସୀମ ଜ୍ଞାନର ଅଧିକାରୀ। ନିର୍ମାତା ନୁହନ୍ତି ତ ସ୍ୱୟଂ ବିଶ୍ୱକର୍ମା। ଗଢ଼ିଦେଲେ ବିଶ୍ୱର ସବୁଠାରୁ ଉଚ୍ଚ ଏକକ ଆର୍ଚ ରେଳ ସେତୁ। ନଦୀ ପାହାଡ଼ ଘେରା ଏହି ସ୍ଥାନରେ ସବୁ ସମସ୍ୟା ଆସିଥିଲେ ବି ତାଙ୍କର ପରିଶ୍ରମ ଆଗରେ ହାର ମାନିଛି। ଜୁନ୍ 6 ତାରିଖ ନଦୀ ଶଯ୍ୟାରୁ 359 ମିଟର ଉଚ୍ଚତାରେ ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା। ଚେନାବ ରେଳ ସେତୁର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପ୍ରକଳ୍ପ 272 କିଲୋମିଟର ଲମ୍ବ ଉଧମପୁର ଶ୍ରୀନଗର ବାରମୁଲ୍ଲା ରେଳ ଲିଙ୍କର ଏକ ଅଂଶ। ଏହି ସେତୁର ସଫଳ ନିର୍ମାଣରେ ପ୍ରଫେସର ଜି ମାଧବୀ ଲତାଙ୍କ ରହିଛି ବଡ଼ ଅବଦାନ। 1315 ମିଟର ଲମ୍ବା ସେତୁ ଆଇଫେଲ୍ ଟାୱାର ଅପେକ୍ଷା 35 ମିଟର ଛୋଟ। ଏହାର ଜୀବନକାଳ 120 ବର୍ଷ। 260 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ଏବଂ ଭୂକମ୍ପ କାର୍ଯ୍ୟକଳାପକୁ ସହ୍ୟ କରିବା ପାଇଁ ନିର୍ମିତ ଏହି ସେତୁ 1486 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ହୋଇଛି। ବେଙ୍ଗାଲୁରୁ ଭାରତୀୟ ବିଜ୍ଞାନ ସଂସ୍ଥାନର ପ୍ରଫେସର ମାଧବୀ ଲତା ଚେନାବ ସେତୁର ଡିଜାଇନ୍ ଏବଂ ନିର୍ମାଣରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଡକ୍ଟର ମାଧବୀ ସେ 1992 ମସିହାରେ ଜବାହରଲାଲ ନେହେରୁ ପ୍ରଯୁକ୍ତିବିଦ୍ୟା ବିଶ୍ୱବିଦ୍ୟାଳୟରୁ ସିଭିଲ୍ ଇଞ୍ଜିନିୟରିଂରେ ବିଟେକ୍ କରିଥିଲେ। ଏହାପରେ ସେ ଏନ୍ଆଇଟି ୱାରଙ୍ଗଲରୁ ଏମ୍ଟେକ୍ରେ ସ୍ୱର୍ଣ୍ଣପଦକ ପାଇଥିଲେ। 2000 ମସିହାରେ ଆଇଆଇଟି ମାଡ୍ରାସରୁ ତାଙ୍କର ପିଏଚ୍ଡି ସମାପ୍ତ କରିଥିଲେ। ଆଜି ସେ ଆଇଆଇଏସ୍ସିରେ ଜଣେ ବରିଷ୍ଠ ପ୍ରଫେସର। 28 ମେ 2025ରେ ଭାରତୀୟ ଭୂ ବୈଷୟିକ ଜର୍ନାଲର ମହିଳା ବିଶେଷାଙ୍କରେ "Design as you go: the case study of Chenab Railway Bridge" ନାମକ ଏକ ଶୀର୍ଷକ ପ୍ରକାଶିତ ହୋଇଥିଲା। ଡକ୍ଟର ମାଧବୀ ଲତାଙ୍କ ଦ୍ୱାରା ଲିଖିତ ଏହି ପୁସ୍ତକରେ ଗତ 17 ବର୍ଷ ମଧ୍ୟରେ ସେତୁ ନିର୍ମାଣରେ ଚ୍ୟାଲେଞ୍ଜ ଏବଂ ପ୍ରମୁଖ ଶିକ୍ଷାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଡିଜାଇନ୍ ଆଜ୍ you ଗୋ, ଏହାର ଅର୍ଥ ହେଉଛି ପ୍ରାରମ୍ଭିକ ସର୍ଭେରେ ଦେଖାଯାଇନଥିବା ଫଟା ପଥର ଏବଂ ପଥର ଭିତରେ ଲୁକ୍କାୟିତ ଗର୍ତ୍ତ ଏବଂ ଭିନ୍ନ ଭିନ୍ନ ଗୁଣଯୁକ୍ତ ଶିଳା ଭଳି ଭୂତାତ୍ତ୍ୱିକ ସ୍ଥିତି ଆଧାରରେ ରିଅଲ ଟାଇମ୍ ଉଦ୍ଭାବନ। ଡକ୍ଟର ମାଧବୀ ଲତା ଆଇଆଇଟି ମାଡ୍ରାସର ପୂର୍ବତନ ଛାତ୍ରୀ। ମାଇକ୍ରୋସ୍କୋପିକ୍ ଜିଓମେକାନିକ୍ସ, ସ୍ଥାୟୀ ମାଟି ଦୃଢ଼ୀକରଣ, ଭୂକମ୍ପ ଜିଓଟେକ୍ନିକାଲ ଇଞ୍ଜିନିୟରିଂ ଏବଂ ରକ୍ ଇଞ୍ଜିନିୟରିଂ ଉପରେ ଗବେଷଣା କରୁଛନ୍ତି। ସେ ଭାରତୀୟ ଭୂ ବୈଷୟିକ ସମାଜରୁ ଭୂ ବୈଷୟିକ ଇଞ୍ଜିନିୟରିଂରେ ଶ୍ରେଷ୍ଠ ମହିଳା ଗବେଷକ ପୁରସ୍କାର ପାଇବାରେ ପ୍ରଥମ। ସେ ଆଇଆଇଏସ୍ସିର ପ୍ରଫେସର ଏସ୍.କେ. ଚାଟାର୍ଜୀ ଉତ୍କୃଷ୍ଟ ଗବେଷକ ପୁରସ୍କାର, କର୍ଣ୍ଣାଟକ ବୁକ୍ ଅଫ୍ ରେକର୍ଡସ ଦ୍ୱାରା ୱମେନ୍ ଆଚିଭର୍ସ ଆୱାର୍ଡସ ଓ ସର୍ ପାୱାର ଫେଲୋସିପ୍ ମଧ୍ୟ ପାଇଛନ୍ତି। ସେ ଷ୍ଟେମ୍ ଅଫ୍ ଇଣ୍ଡିଆର ଶ୍ରେଷ୍ଠ 75 ମହିଳାଙ୍କ ମଧ୍ୟରେ ଅନ୍ୟତମ। ତାଙ୍କର ଅବଦାନକୁ ଯୁଗେ ଯୁଗେ ମନେ ରଖିବ ଭାରତ। Bureau report, Prameya News 7 Digital.